ଶୀତ ଋତୁରେ ଆମ ତ୍ୱଚାରେ ଅନେକ ପରିବର୍ତ୍ତନ ଘଟେ। ଏହି ଋତୁରେ ଚର୍ମ ଶୁଷ୍କତା ମଧ୍ୟ ବୃଦ୍ଧି ପାଇଥାଏ। ଏହି କାରଣରୁ ଚର୍ମ ସମ୍ବନ୍ଧୀୟ ସମସ୍ୟାର ଆଶଙ୍କା ବଢ଼ିଥାଏ। ତେଣୁ ଏହି ଋତୁରେ ସ୍କିନ୍କୁ ମଶ୍ଚରାଇଜର କରିବା ପାଇଁ ନିହାତି ଜରୁରୀ। ଶୀତଦିନେ ଚର୍ମର ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ଆପଣ ଉପଯୁକ୍ତ ସ୍କିନ୍ କେୟାର ରୁଟିନ୍ ସହିତ ନିଜ ଡାଏଟ୍ରେ ବି ଯତ୍ନ ନେବା ଆବଶ୍ୟକ। ମୁହଁଠୁ ଆରମ୍ଭ କରି କେଶ ପର୍ଯ୍ୟନ୍ତ ସମସ୍ତ ସମସ୍ୟାର ସମାଧାନ କରିବାରେ ଆଲୋଭେରା ସାହାଯ୍ୟ କରିଥାଏ। ଥଣ୍ଡା ପାଗରେ ଚର୍ମରେ ଆର୍ଦ୍ରତା ବଜାୟ ରଖିବା ପାଇଁ ଆପଣ ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। ଆଣ୍ଟିଅକ୍ସିଡାଣ୍ଟ ସହିତ ଏହାର ଆଣ୍ଟି ଇନଫ୍ଲାମେଟରୀ ଏବଂ ଆଣ୍ଟି ଫଙ୍ଗାଲ ଗୁଣ ମଧ୍ୟ ରହିଥାଏ। ତେଣୁ ଏହାର ବ୍ୟବହାର ଚର୍ମ ସମ୍ବନ୍ଧୀୟ ସମସ୍ୟାକୁ ହ୍ରାସ କରିଥାଏ। କିନ୍ତୁ ଶୀତଦିନେ ଆଲୋଭେରା ଜେଲ୍ କିପରି ବ୍ୟବହାର କରାଯାଏ, ତାହା ମଧ୍ୟ ଜାଣିବା ଉଚିତ। ତେବେ ଶୀତଦିନେ ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ଆଲୋଭେରା ଜେଲ୍ ସହିତ କେଉଁ ସବୁ ଜିନିଷ ଗୁଡ଼ିକ ମିଶାଇ ବ୍ୟବହାର କରିବା ଉଚିତ, ଆସନ୍ତୁ ଜାଣିବା। ବାଦାମ ତେଲ ଏବଂ ଆଲୋଭେରା। ଆଲୋଭେରା ଏବଂ ବାଦାମ ତେଲର ମିଶ୍ରଣକୁ ବ୍ୟବହାର କଲେ ମୁହଁରେ ଥିବା ଅନେକ ଦାଗ କମିଯାଇଥାଏ। ବାଦାମ ତେଲରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ଇ ଥାଏ, ଯାହା ସ୍କିନ୍କୁ ଗ୍ଲୋଇଂ କରିବାରେ ସାହାଯ୍ୟ କରିଥାଏ। ବାଦାମ ତେଲକୁ ଟିକେ ଆଲୋଭେରା ଜେଲ୍ ସହିତ ମିଶାଇ ଶୋଇବା ପୂର୍ବରୁ ଏହାକୁ ଲଗାନ୍ତୁ। ଏହା ଆପଣଙ୍କ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ନଡ଼ିଆ ତେଲ ଏବଂ ଆଲୋଭେରା। ଗ୍ଲୋଇଂ ସ୍କିନ୍ ପାଇଁ ଆଲୋଭେରା ଏବଂ ନଡ଼ିଆ ତେଲର ମିଶ୍ରଣ ବହୁତ ଲାଭଦାୟକ ହୋଇଥାଏ। ଆପଣଙ୍କୁ କହି ରଖୁଛୁ ଯେ ନଡ଼ିଆ ତେଲରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ଇ ସହିତ ଅନେକ ମିନେରାଲ୍ସ ମଧ୍ୟ ମିଳିଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ସ୍କିନ୍ ଡ୍ରାଏ ହୋଇନଥାଏ। ଆପଣ ଏହାକୁ ବେକ, ହାତ ଏବଂ ପାଦରେ ମଧ୍ୟ ଲଗାଇ ପାରିବେ। ଆଲୋଭେରା ଏବଂ ହଳଦୀ। ଆପଣ ଆଲୋଭେରା ଜେଲ୍ରେ ହଳଦୀ ମିଶାଇ ଏହାକୁ ମୁହଁରେ ଲଗାଇ ପାରିବେ। ହଳଦୀରେ ଆଣ୍ଟି ଇନଫ୍ଲାମେଟରୀ ଏବଂ ଆଣ୍ଟି ଫଙ୍ଗଲ ଗୁଣ ରହିଛି। ଏହାକୁ ଲଗାଇବା ଦ୍ୱାରା କେବଳ ଗ୍ଲୋଇଂ ସ୍କିନ୍ ହୁଏ ନାହିଁ, ବରଂ ଇନଫେକ୍ସନରୁ ମଧ୍ୟ ମୁକ୍ତି ମିଳିଥାଏ। ଆପଣ ଗାଧୋଇବା ପୂର୍ବରୁ ଆଲୋଭେରା ଜେଲ୍ ସହିତ 1 ଚାମଚ ହଳଦୀ ମଧ୍ୟ ଲଗାଇ ପାରିବେ। ଏହି ମିଶ୍ରଣକୁ ଅତି କମ୍ରେ 10 ମିନିଟ୍ ପାଇଁ ଲଗାଇ ରଖନ୍ତୁ। ତଥାପି ଆଲୋଭେରା ଜେଲ୍ ସହିତ କୌଣସି ପ୍ରକାର ପରୀକ୍ଷଣ କରିବା ପୂର୍ବରୁ ସ୍କିନ୍ର ଏକ ପ୍ୟାଚ୍ ଟେଷ୍ଟ କରନ୍ତୁ। ଏହି ପ୍ୟାଚ୍ ଟେଷ୍ଟ ପରେ ଆପଣ ନିଶ୍ଚିତ ଜାଣିପାରିବେ ଯେ ଆଲୋଭେରା ଆପଣଙ୍କ ସ୍କିନ୍ ପାଇଁ ଠିକ୍ ଅଛି କି ନାହିଁ। Bureau report, K news Odisha.